ଦକ୍ଷିଣ ଓଡ଼ିଶାର ପାଞ୍ଚ ଜିଲ୍ଲାରେ ସାମାନ୍ୟ କୋପ ଦେଖାଇ ପାର ବାତ୍ୟା ଗୁଲାବ। ଲଗାଣ ବର୍ଷା ଯୋଗୁଁ ବଢୁଛି ବଂଶଧାରା। ଏସ୍ଆରସି କହିଲେ, ଆକଳନ ଅନୁଯାୟୀ ପଡ଼ିନି ପ୍ରଭାବ। 5 ଦିନ ଭିତରେ ଜିଲ୍ଲାପାଳମାନଙ୍କୁ ମାଗିଛୁ କ୍ଷୟକ୍ଷତି ରିପୋର୍ଟ। କୃଷକ ସଂଗଠନଙ୍କ 10 ଘଣ୍ଟିଆ ଭାରତ ବନ୍ଦ ଯୋଗୁଁ ଲୋକେ ହଇରାଣ। ରାଜଧାନୀ ଦିଲ୍ଲୀରୁ ଭୁବନେଶ୍ୱର ଟ୍ରେନ୍, ବସ୍ ଓ ଟ୍ୟାକ୍ସି ଚଳାଚଳ ରୋକିଲେ ବିକ୍ଷୋଭକାରୀ। ଏଣେ ଆଲୋଚନାକୁ ଆସିବାକୁ ପୁଣି ଆନ୍ଦୋଳନକାରୀଙ୍କୁ କୃଷିମନ୍ତ୍ରୀ ତୋମାରଙ୍କ ଆହ୍ୱାନ। ଡିଆରଡିଓ ତଥ୍ୟ ପ୍ରଘଟ ମାମଲାରେ କ୍ରାଇମବ୍ରାଞ୍ଚ ହାତରେ ନୂଆ ଖିଅ। ଜଣେ ଅଭିଯୁକ୍ତଙ୍କ ମୋବାଇଲ ହ୍ୟାକ୍ କରି ବିଦେଶରୁ ଅପରେଟ୍ କରୁଥିଲେ ରହସ୍ୟମୟୀ ମହିଳା। ଅଭିଯୁକ୍ତ ସଚିନ ଜରିଆରେ ଆଇଟିଆର୍ ନିର୍ଦ୍ଦେଶକଙ୍କ ଗତିବିଧି ସମ୍ପର୍କରେ ରଖୁଥିଲେ ତୀକ୍ଷ୍ଣ ନଜର। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ନୂଆ କ୍ରାନ୍ତି। ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଏଣିକି ଦେଶର ସବୁ ନାଗରିକଙ୍କର ରହିବ ହେଲ୍ଥ ଆଇଡି। ଅନଲାଇନରେ ଉପଲବ୍ଧ ହେବ ହିତାଧିକାରୀଙ୍କ ସବୁ କ୍ଲିନିକାଲ ରେକର୍ଡ। ସରିଲା ପିପିଲି ଉପନିର୍ବାଚନ ପ୍ରଚାର। ଆସନ୍ତା 30ରେ ଭୋଟ, 3ରେ ଗଣତି। ସେପଟେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଲଢୁଥିବା ଭବାନୀପୁରରେ ଉତ୍ତେଜନା। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଦିଲ୍ଲୀପ ଘୋଷଙ୍କୁ ଠେଲାପେଲା। ଓଡ଼ିଶାରେ ପଡ଼ିନପାରେ କୋଭିଡ ତୃତୀୟ ଲହରର ବଡ଼ ପ୍ରଭାବ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ସବୁ ବର୍ଗର ଲୋକଙ୍କ ଦେହରେ ବିକଶିତ ହୋଇଛି ଆଣ୍ଟିବଡି। ଭଲ କାମ କରୁଛି ଟିକା। ସଂକ୍ରମଣ ସ୍ଥିତି ନିୟନ୍ତ୍ରଣରେ ଥିଲେ ବି ପାର୍ବଣରେ ବେପରୁଆ ନ ହେବାକୁ ପରାମର୍ଶ। ଏବଂ ଅସିତ ତ୍ରିପାଠୀ ଭୁବନେଶ୍ୱର କ୍ଲବର ନୂଆ ସଭାପତି ନିର୍ବାଚିତ। ପ୍ରତିଦ୍ୱନ୍ଦ୍ୱୀ ବିଜୟ ପଟ୍ଟନାୟକଙ୍କୁ 278 ଖଣ୍ଡ ଭୋଟରେ ହରାଇ ଜିତିଲେ ରାଜ୍ୟର ସବୁଠୁ ସମ୍ଭ୍ରାନ୍ତ କ୍ଲବର ମୁଖିଆ ପଦବୀ। ପ୍ରିୟବ୍ରତ ପଟ୍ଟନାୟକଙ୍କ ପରଲୋକ ପରଠୁ ଖାଲି ପଡ଼ିଥିଲା ପଦ।